ରାଜଧାନୀ ଉପକଣ୍ଠ କଲ୍ୟାଣପୁର ଗ୍ରାମ ପଞ୍ଚାୟତର ଗଣ୍ଡରପୁର ସ୍ଥିତ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ସର୍ବଭାରତୀୟ ଗଣ୍ଡରପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ରବିବାର ଦିନ ଉଦ୍ଘାଟିତ ହୋଇଯାଇଛି। ଗଣ୍ଡରପୁର ୟୁନାଇଟେଡ୍ ୟୁଥ୍ ସ୍ପୋର୍ଟସ୍ କ୍ଲବ ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟକୁ ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳ ସଭାପତି ବିଭୂତି ଭୂଷଣ ବଳବନ୍ତରାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବବିତା ରାଉତ, ଗଣ୍ଡରପୁର ଗ୍ରାମ୍ୟ କମିଟି ସଭାପତି ଭାସ୍କର ପଢ଼ିଆରୀଙ୍କ ସମେତ ବହୁ ଲୋକପ୍ରତିନିଧି ଓ ମୁରବୀମାନେ ଉପସ୍ଥିତ ଥିଲେ। ଗ୍ରାମାଞ୍ଚଳ ଓ ସହରାଞ୍ଚଳ ବିଭାଗକୁ ନେଇ ଦୁଇଟି ପର୍ଯ୍ୟାୟରେ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାର ପ୍ରଥମ ମ୍ୟାଚ୍ ଗ୍ରାମାଞ୍ଚଳ ବିଭାଗରୁ ଆରମ୍ଭ ହୋଇଥିଲା। ଗ୍ରାମାଞ୍ଚଳ ବିଭାଗର ପ୍ରଥମ ମ୍ୟାଚ୍ ବରାହିପୁରର ସୁପ୍ରିମ ଫୁଟବଲ କ୍ଲବ ଓ ସାଇନ୍ସୋର ଆଲାମଗୀର ଫୁଟବଲ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳର ପ୍ରଥମାର୍ଦ୍ଧର 19 ମିନିଟ୍ରେ ସାଇନ୍ସୋ ଦଳ ତରଫରୁ ବାବୁ ହାନ୍ସଦା ଏକ ବିଜୟ ସୂଚକ ଗୋଲ ଦେଇ ଦଳକୁ ବିଜୟ ଲକ୍ଷ୍ୟରେ ପହଞ୍ଚାଇଥିଲେ। ଦ୍ୱିତୀୟାର୍ଦ୍ଧ ଗୋଲ ଶୂନ୍ୟ ହେବାରୁ ସାଇନ୍ସୋ ଦଳର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲା। ଗ୍ରାମାଞ୍ଚଳର ଦ୍ୱିତୀୟ ମ୍ୟାଚ୍ ଘାଟିକିଆର ବଜରଙ୍ଗବାଲି ଫୁଟବଲ କ୍ଲବ ଓ ତଣ୍ଡିକଣାର କୃଷକ ବନ୍ଧୁ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଦ୍ୱିତୀୟାର୍ଦ୍ଧର 34ତମ ମିନିଟ୍ରେ ଘାଟିକିଆ ପକ୍ଷରୁ ଗଣେଶ ନାୟକ ଗୋଟିଏ ଗୋଲ ଦେଇଥିବା ବେଳେ 41ତମ ମିନିଟ୍ରେ ତୋଫାନ ନାୟକ ପୁଣି ଏକ ଗୋଲ ଦେଇ 2-0 ଗୋଲରେ ଘାଟିକିଆକୁ ବିଜୟୀ କରାଇଥିଲେ। ତୃତୀୟ ମ୍ୟାଚ୍ ସହରାଞ୍ଚଳରେ ଭୁବନେଶ୍ୱର ଜଗା ୟୁନାଇଟେଡ୍ କ୍ଲବ ଓ କଟକ ରାଇସିଂ ଷ୍ଟୁଡେଣ୍ଟ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜଗା ୟୁନାଇଟେଡ୍ କ୍ଲବ ଦଳର ପ୍ରଥମାର୍ଦ୍ଧରେ 38ତମ ମିନିଟ୍ରେ 3 ନମ୍ବର ଜର୍ସିରେ ଖେଳୁଥିବା ନାଇଜେରିଆନ ଖେଳାଳି ଏ.ଏସ୍. ଜୁନିୟର ପ୍ରଥମ ଗୋଲ ସ୍କୋର କରି ଦଳକୁ ଅଗ୍ରଣୀ ରଖିଥିବା ବେଳେ ଦ୍ୱିତୀୟାର୍ଦ୍ଧର 74ତମ ମିନିଟ୍ରେ ସେହି 3 ନମ୍ବର ନାଇଜେରିଆନ ଜର୍ସି ଖେଳାଳି ଆଉ ଏକ ଗୋଲ ସ୍କୋର ସହ ହାଟ୍ରିକ୍ ଗୋଲ ସହ ଜଗା ୟୁନାଇଟେଡ୍ କ୍ଲବକୁ ସେମିଫାଇନାଲରେ ପ୍ରବେଶ କରାଇବାରେ ସକ୍ଷମ ହୋଇଥିଲେ। ସୋମବାର ଦିନ ଗ୍ରାମାଞ୍ଚଳର ପ୍ରଥମ ମ୍ୟାଚ୍ ସ୍ୱର୍ଣ୍ଣଦେବୀ କ୍ଲବ ବାଉଳକୁଦ ସହିତ ବେଲେଶ୍ୱର କ୍ଲବ ବେଲଗଛିଆ ଏବଂ ଦ୍ୱିତୀୟ ମ୍ୟାଚ୍ ଜୟତାରିଣୀ କ୍ଲବ ଗୋପାଳପୁର ସହିତ ମଇନ୍ଦପୁର ଓ ସହରାଞ୍ଚଳର ମ୍ୟାଚ୍ ସୋନପୁର କ୍ଲବ ସହିତ ସଂଘର୍ଷ ସ୍ପୋର୍ଟିଂ କ୍ଲବ ମଧ୍ୟରେ ଅନୁଷ୍ଠିତ ହେବ। ଆଜିର ଟୁର୍ଣ୍ଣାମେଣ୍ଟକୁ ରେଫରୀ ଭାବେ ସୁଦୀପ ଦାସ, ବ୍ରହ୍ମାନନ୍ଦ ଭୋଇ, ଚିତୁ ପ୍ରଧାନ, ରାଜେନ୍ଦ୍ର ବାରିକ ଏବଂ ଜ୍ୟୋତିରଞ୍ଜନ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ। ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।